କମ୍ ବାଙ୍ଗ ଜାଦା। ଏ ବିଷକୁ ଆଲୋକ ଢକ୍ ଢକ୍ କରି 5 ଥର ପିଇ ସାରିଲା ପରେ ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା।
ତା ମାନେ ତୁ ସବୁ ବ୍ୟବସ୍ଥା କରିସାରିଛୁ?
ପ୍ରଧାନକୁ ଶିଖେଇ ସାକେଇ ଆଲୋକ ପାଖକୁ ପଠେଇଛି। ସେ ତାକୁ ବୁଝେଇ ବାଜେଇ ମିଛ ସତ କହି ଆମ ପାଖକୁ ନେଇ ଆସିବ। ତାପରେ ତୁ ଟିକେ ତା ହାତ ଧରିଦବୁ, ତାକୁ ଟିକେ ଭୁଲ ମାଗିଦବୁ। ତାପରେ ଆମେ ହସିବା, ଖେଳିବା, ନାଚିବା, ଗାଇବା, ମୌଜ ମଜଲିସ କରିବା। ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା।
ଆଲୋକ, ଆ ଏ ଡର ନା। ଆଦିତ୍ୟ, ଆଲୋକ ସାଙ୍ଗରେ ଟିକେ ହାତ ମିଶେଇ ଦେ, ଆଉ ସେ ରାଗ ରୁଷା ରହିବନି, ହାତ ମିଶେଇ ଦିଅ।
ଆଲୋକ, ମୋର ଭୁଲ ହେଇଯାଇଛି।
ବାସ୍ ବାସ୍, ମୋ ସାଙ୍ଗରେ ଯିଏ ଥରେ ହାତ ମିଶେଇଦେଲା ତା ପାଇଁ ମୁଁ ଜୀବନ ଦେଇଦେବି।
ଆରେ ବାह, ତାହେଲେ ପଣା ସଂକ୍ରାନ୍ତି ପର୍ବଟା ଜମିଗଲା ଆଉ କଣ। ଆଦିତ୍ୟ, ଗୋଟେ କାମ କର, କ୍ଷୀର, କଦଳୀ, ନଡ଼ିଆ, ଛେନା ପକେଇ ଗୋଟେ ସଲିଡ ପଣା ତିଆରି କରିଛି। ପଣା ପର୍ବଟା ପ୍ରଥମେ ତୋଠୁ ଆରମ୍ଭ ହଉ।
ନାଇଁ ନାଇଁ ନାଇଁ, ଆଲୋକ ଆମର ଗେଷ୍ଟ, ଆଗ ପଣା ପର୍ବଟା ଆଗ ଆଲୋକ ଠାରୁ ଆରମ୍ଭ ହେଇଯାଉ।
ଆଦିତ୍ୟ, ହେ
ଆଲୋକ।
ଏଇ ଭାଇନା, ତୁ ସେ ପଣା ପିଇନା, ଭାଇନା, ତୁ ସେ ପଣା ପିଇନା, ସେଥିରେ ବିଷ ମିଶିଛି। ଏମାନେ ତୋତେ ମାରିବାକୁ ବସିଛନ୍ତି ଭାଇନା, ଏମାନେ ତୋତେ ମାରିବାକୁ ବସିଛନ୍ତି।
ଏଇ ଚାଲ ବୁଟ, ଆମ ମୁଣ୍ଡକୁ ବିଷ ଛଡ଼ାଲେ ଶଳାକୁ ସିଧା ଫାଡ଼ି ଦେବେ।
ନା, ତୋ ଭାଇନାକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ନା, ନା। ଆମେ ମୁଁ ବଞ୍ଚି ଯାଉ ଯାଉ ମୋ ଭାଇନାକୁ ମାରିବାକୁ ଦେବିନି ବେ, ଦେବିନି ବେ। ଏ ଭାଇନା, ତୋତେ ବିଶ୍ୱାସ ନଉଛି ସେ ପଣାକୁ ମୁଁ ପିଇବି। ତୋ ଭାଇ ବଞ୍ଚିଛି ଭାଇନା, ତୋ ଭାଇ ବଞ୍ଚିଛି।